ପୁଣି ଖୋଲିବ ରତ୍ନଭଣ୍ଡାର। ଆସନ୍ତା 18 ତାରିଖରୁ ରତ୍ନଭଣ୍ଡାର ଭିତରେ ରହସ୍ୟମୟ ଭଣ୍ଡାର ଖୋଜା ଆରମ୍ଭ ହେବ। ଏଏସ୍ଆଇ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପ୍ରକ୍ରିୟା ଆରମ୍ଭ କରିବେ। ରତ୍ନଭଣ୍ଡାର ଭିତରେ ଅନ୍ୟ କିଛି ସୁଡ଼ଙ୍ଗ ଅବା ରହସ୍ୟମୟ ଭଣ୍ଡାର ଅଛି କି ନାହିଁ, ସେ ନେଇ ଯାଞ୍ଚ କରିବେ। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ଏହା ହେବ। ଅନ୍ୟପଟେ ଦୈନନ୍ଦିନ ନୀତିକାନ୍ତିରେ ସମୟ ପରିବର୍ତ୍ତନ କରାଯାଇଛି। 18 ତାରିଖ ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନିର୍ଘଣ୍ଟ ନୀତି ଅନୁଯାୟୀ ପୂର୍ବଦିନ ରାତି 2ଟାରୁ ଦ୍ୱାର ଫିଟା ପରେ ରାତି 3ଟା ସୁଦ୍ଧା ଭିତର ଶୋଧ, ମଙ୍ଗଳ ଆଳତୀ ଶେଷ ହେବ। ଅପରାହ୍ନ 1ଟାରୁ ରତ୍ନଭଣ୍ଡାର ନିରୀକ୍ଷଣ ଆରମ୍ଭ ହେବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ବାହାର ଓ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଏବଂ କାଲି ଆଲମିରା ତଥା ସିନ୍ଦୁକଗୁଡ଼ିକ ସ୍ଥାନାନ୍ତର ହୋଇସାରିଛି।